ରାଜଧାନୀ ଭୁବନେଶ୍ୱରରେ 3 ଜଣ ଆକ୍ରାନ୍ତ ହେବା ପରେ ସିଲ୍ ହୋଇଛି ବମିଖାଲ ଅଞ୍ଚଳ। ଭୁବନେଶ୍ୱର ବମିଖାଲ ନିକଟରେ ଥିବା ଏକାମ୍ର ହଲ୍ ପାଖ କାଫେ କଫିଡେରୁ ଝାରପଡ଼ା କେନାଲ ରୋଡ ପର୍ଯ୍ୟନ୍ତ ପୁରା ଅଞ୍ଚଳକୁ ସିଲ୍ କରାଯାଇଛି। ସେହିପରି ଝାରପଡ଼ା କେନାଲ ରୋଡ ଠାରୁ ଝାରପଡ଼ା ଦୁର୍ଗାମଣ୍ଡପ ଏବଂ ଦୁର୍ଗାମଣ୍ଡପ ଠାରୁ କଟକ ପୁରୀ ରୋଡର ଡିସିବି ବ୍ୟାଙ୍କ ଛକ ପର୍ଯ୍ୟନ୍ତ ସିଲ୍ ହୋଇଛି। ସେହିପରି ଡିସିବି ବ୍ୟାଙ୍କ ଛକଠାରୁ ଏକାମ୍ର ହଲ୍ ନିକଟ କାଫେ କଫିଡେ ପର୍ଯ୍ୟନ୍ତ ସିଲ୍ ହୋଇଛି। ଏସବୁ ଅଞ୍ଚଳରେ ସବୁକିଛି ବନ୍ଦ ରହିବ। ଏ ଅଞ୍ଚଳରେ କେହି ବି ବ୍ୟକ୍ତି ବାହାରକୁ ବାହାରିବେନି। ଏନେଇ କଡ଼ା କଟକଣା ଲାଗୁ ହୋଇଛି। ଏ ଅଞ୍ଚଳରେ ଅତ୍ୟାବଶ୍ୟକୀୟ ଏବଂ ଜରୁରୀ ସେବା ଯୋଗାଇବା ପାଇଁ କିଛି ବରିଷ୍ଠ ଓଏସ୍ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସାନିଟେସନ ପାଇଁ ଓଏସ୍ ଭବାନୀ ପ୍ରସାଦ ମିଶ୍ର, ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ କମଲଜିତ ଦାସ ଏବଂ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଏଡିପିଏଚ୍ଓ ଡାକ୍ତର ଜିସି ପତିଙ୍କୁ ନିଯୁକ୍ତ କରାଯାଇଛି। ତେବେ କ'ଣ ରହିଛି ଏହାକୁ ନେଇ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ସେମ୍ ଏସ୍ଓପି, ସେମ୍ ପ୍ରୋସିଜର ଯୋଉଟା ଆମେ ସୂର୍ଯ୍ୟନଗର ପାଇଁ କରିଥିଲୁ, ସେମ୍ ହିସାବରେ ଏଟା କରାଯାଉଛି। ଆଣ୍ଡ ସେ ଏରିଆ ଭିତରୁ କାହାର ବି ଏଣ୍ଟ୍ରି କିମ୍ବା କାହା ସେ ଭିତରେ ସେ ଏରିଆ ଠୁ ବାହାରିବା ସବୁଠୁ ପ୍ରୋହିବିଟେଡ୍ ହେଇଯିବ। ଆମର ଡକ୍ଟର, ମେଡିକାଲ ରିଲେଟେଡ୍ ଗାଡ଼ି, administrative related vehicles plus sanitation related vehicle ସବୁ ଯିବେ। ଓନ୍ଲି ଏସେନ୍ସିଆଲ କମୋଡିଟି, ଯେହେତୁ ସଟଡାଉନ ପିରିୟଡ ଅଛି 48 ଆୱାର୍ସ, ଏସେନ୍ସିଆଲ କମୋଡିଟି ଆମେ ପଠାଇବୁନି। ବାକି ଅନ୍ୟ ଦୁଇଟା କାମ, ସାନିଟେସନ ଆଣ୍ଡ ମେଡିକାଲ, ଦୁଇଟା ଚାଲିବ। ଏବେଠୁ ଆମର କମ୍ପ୍ଲିଟ ସଟଡାଉନ ଆରମ୍ଭ ହେଇଗଲା, ସେଥିପାଇଁ ଏସେନ୍ସିଆଲ କମୋଡିଟି ସଣ୍ଡେ 8ଟା ପିଏମ୍ ସୁଦ୍ଧା ହବନି। ତାପରେ ରିକ୍ୱାରମେଣ୍ଟ ହିସାବରେ ଆମେ ପଠାଇବୁ, ଯେମିତି ଗଭର୍ଣ୍ଣମେଣ୍ଟ ଅର୍ଡର ଅଛି। ବାକି ତାଙ୍କର ଯୋଉ ହେଲ୍ଥ ଇନକ୍ୱାରି ଅଛି, ସର୍ଭେ ଅଛି, ପ୍ଲସ୍ ସେ ତାଙ୍କର ସାନିଟେସନ ତାଙ୍କର ଏରିଆରେ, that will ଇନସିଓର। ସବୁ ଗୋଟେ ଗୋଟେ ଥାନାରେ ତିନି ତିନିଟା ମେଡିକାଲ ଷ୍ଟୋର ଖୋଲିବା ପାଇଁ ଅର୍ଡର କରିଛୁ ଆଣ୍ଡ ସେଟା କରାଯିବ। ସ୍ପେଶାଲି ସେ ଅଞ୍ଚଳ ପାଇଁ ଆମର ମେଡିକାଲ ଟିମ୍ ନିଜେ ଦାୟିତ୍ୱରେ ରହିବେ, ତ ସେମାନେ ସର୍ଭେ କରିବେ, ଯାହାକୁ କିଛି କିଛି ଯଦି କିଛି ପ୍ରୋବ୍ଲେମ ହବ, ନର୍ମାଲ କିମ୍ବା ଆଉ କିଛି, then we'll take care of that.